ଓଡ଼ିଆ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି? ଦେନ୍ ପ୍ରିୟକୁ ଫଲୋ କରନ୍ତୁ। Hello everyone, good morning, welcome ଆଉ welcome back to ଗୋଟେ ନୂଆ ଅଧ୍ୟାୟକୁ। ସକାଳୁ ମୁଁ ଏଠି ଟିକେ ବ୍ରେକଫାଷ୍ଟ କରିଦେଇଥିଲି ପୁରୀ ଉପମା। ଦେନ୍ ଏଠି ଗୋଟେ ଆମେ ଥଣ୍ଡା ପିଇ ଦେଇଥିଲୁ। ଆକ୍ଚୁଆଲି ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ଆଜି ପୁରା ସକାଳୁ ସକାଳୁ ବାହାରିକି ଆସିଯାଇଛି। ଦେନ୍ ମୁଁ ଆସିକି ଲୋକେସନରେ ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ଏଇଟା ଥିଲା ମୋର ଗୋଟେ ବହୁତ ହି ଭଲ ଡ୍ରିମ୍ ପ୍ଲେସ୍, ଯେଉଁଟାକୁ କି ମୁଁ ଆଗରୁ କେବେ ବି ଭିଜିଟ୍ କରିନଥିଲି। ମୋର ଭାଗ୍ୟ ଯେ ମୁଁ ଆଜି ଜଗନ୍ନାଥକୁ ଏତେ ପାଖରୁ ଦେଖିପାରୁଛି। ଆପଣମାନେ ଏଇ ମନ୍ଦିରରେ କେବଳ ଚତୁର୍ଦ୍ଧା ମୂର୍ତ୍ତିକୁ ପାଇବେନି, ମନ୍ଦିରର ପ୍ରାଙ୍ଗଣର ଚତୁଃପାର୍ଶ୍ୱରେ ଆପଣ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ପାଇଯିବେ। ଏଠି ଗୋଟେ ବହୁତ ସୁନ୍ଦର ଶିବଲିଙ୍ଗ ଅଛି, ଯୋଉଟା ଦେଖିକି ପୁରା ମନ ଶାନ୍ତି ହେଇଯାଇଥିଲା। ମୋ ସାଙ୍ଗରେ ଏଠି ଗୁଡୁଲୁ, ଅନନ୍ୟା, ସଞ୍ଜୁ ସମସ୍ତେ ଆସିଥିଲେ ମନ୍ଦିରକୁ, କାରଣ ମନ୍ଦିର ଏତେ ସୁନ୍ଦର ଥିଲା, ମୁଁ ବାସ୍ ଭିଡ଼ିଓରେ ହିଁ ଦେଖୁଥିଲି। Thanks two ଜୟ, ଯିଏକି ମୋତେ ଏଠିକି ନେଇକି ଆସିଥିଲେ। ଆକ୍ଚୁଆଲି ଆମେ ବହୁତ ଦିନ ହେଲା କନଭରସେସନ୍ କରୁଥିଲୁ ଯେ ଏଠି ଆମକୁ ଗୋଟେ ଛୋଟ ସୁଟ୍ କରିବାର ଅଛି, ଆଉ ମୋତେ ଠାକୁରଙ୍କୁ ବହୁତ ପାଖରୁ ଦେଖିବାର ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଗଲି ନା, ମୋ ଆଖି ପୁରା ଲୁହ ହେଇଯାଇଥିଲା and ମୁଁ ପୁରା ଗୁଜବମ୍ସ ଆସିଯାଇଥିଲା। ଲିଟରାଲି ଏ ଜାଗାଟା ବହୁତ ପିସଫୁଲ୍। ଠାକୁରଙ୍କ ଦର୍ଶନ ହେଇଯାଇଥିଲା, ତାପରେ ଆମେ ବାହାରି ଆସିଥିଲୁ। ଅନନ୍ୟାକୁ ଏଠି ଦେଖନ୍ତୁ ଆପଣମାନେ।
कहाँ से आते हैं ये?
ଦେନ୍ ଆମେମାନେ ସବୁ ମିଶିକି ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ ଆମ କଲେଜ ପାଖରେ ଖାଇବା ପାଇଁ। ମହାନ୍ତିର କିଛି କାମ ଥିଲା, ସେଥିପାଇଁ ସେ ସେଠିକି ଯାଇପାରିନଥିଲା, ତ ଡାଇରେକ୍ଟ ସେ ଆମ ସହ ଏଇଠି ହିଁ ଜଏନ୍ କରିଥିଲା। ଫାର୍ଷ୍ଟ ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ନର୍ଥ ଇଣ୍ଡିଆନର ଥାଳି, ଯେଉଁଟାକି ବହୁତ ଟେଷ୍ଟି। ତାପରେ ବିରିୟାନୀ ବି ଅଲସୋ ଅର୍ଡ଼ର ହେଇଥିଲା। ମୁଁ ମୋର ଶାନ୍ତିରେ ଖାଉଛି ଆଉ ଅନନ୍ୟାକୁ ଏଇଠି ଦେଖନ୍ତୁ।
बड़ा हरामी हो बेटा।
ସବୁବେଳେ ତ ଖାଲି ଡୁଙ୍ଗିଲା। ଆଉ ଦେଖନ୍ତୁ ଆମ ମହାନ୍ତି ମ୍ୟାଡ଼ାମକୁ, ସେ ମୋତେ କ୍ୟାମେରାରେ ଆଣୁଥିଲେ, ତ ମୋ ମନ କଷ୍ଟ ହେଲା। ମୁଁ କହିଲି ମୁଁ ବି ବୁଲେଇ ଦେଉଛି, ତମେ ବି ଟିକେ ଫ୍ଲେକ୍ସ କରିଦିଅ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ଆଜି ପାଇଁ thanks two ଜୟ, ଯାହା ପାଇଁ କି ମୋ ଡେ ବହୁତ ସ୍ପେଶାଲ ହେଇଯାଇଛି।